ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା ଅନନ୍ତମାଧବ। ନାଇଁ, ଯୁଗେ ଯୁଗେ ପ୍ରଭୁ କ'ଣ ହୁଅନ୍ତି? ଅନେକ ରୂପରେ ଆସନ୍ତି। ଯେତେବେଳେ ଆସନ୍ତି, ଶେଷନାଗକୁ ସାଙ୍ଗରେ ଧରିକି ଆସନ୍ତି ନା ନାଇଁ? ସତ୍ୟଯୁଗ ଦେଖ, କହନ୍ତି ନୃସିଂହ ଶେଷନାଗ। ତ୍ରେତୟା ଯୁଗ ଦେଖ, ରାମଙ୍କ ସହିତ ଲକ୍ଷ୍ମଣ। ଦ୍ୱାପର ଯୁଗ ଦେଖ, କୃଷ୍ଣଙ୍କ ସହିତ ବଳରାମ। ଏବଂ କଳିଯୁଗ। କଳିଯୁଗ ଲୀଳାଟା ହେଇନି, କାରଣ ପ୍ରଭୁ ବଡ଼ ଦେଉଳରେ ବର୍ତ୍ତମାନ ଯେଉଁ ବିଦ୍ୟମାନ ହେଇଛନ୍ତି, ଦ୍ୱାପର ଲୀଳାଟା ଚାଲିଛି। ହେଲା, କଳିଯୁଗରେ କ'ଣ ଲୀଳା ହେବ? କଳଙ୍କି ଲୀଳା। କଳଙ୍କି ଲୀଳା ତମେ ଦେଖ, ଅଷ୍ଟାଦଶ ପୁରାଣେଷୁ ବ୍ୟାସ ବଚନ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପିରତି ଜନା। ଅଷ୍ଟାଦଶ ପୁରାଣ ରଚନା କଲେ କିଏ? ବ୍ୟାସ। ଶାସ୍ତ୍ର ଭିତରେ ସାର ହେଉଛି ଶ୍ରୀମଦ୍ ଭାଗବତ। ସେଥିରେ ବ୍ୟାସ ଲେଖିଛନ୍ତି, କଳିର ଅନ୍ତିମ ପର୍ଯ୍ୟାୟରେ ପ୍ରଭୁ ବିଷ୍ଣୁ ଯଶା ରୂପକ ବ୍ରାହ୍ମଣ ଭାବରେ ଆବିର୍ଭୂତ। ବୁଝିହେଉଛି? ବ୍ୟାସଙ୍କର ଭାଗବତ ପ୍ରମାଣ ଦିଏ। ତାପରେ ଆମର ପଞ୍ଚସଖା ମାନେ ଆସିଲେ ଉତ୍କଳରେ। ଯେତେବେଳେ ଆସିଲେ, ସେଠି ପ୍ରଭୁଙ୍କର ଆବିର୍ଭୂତ ପିତାମାତାଙ୍କ ନାମ ଅନେକ ଜାଗାରେ ଅନେକ ପ୍ରକାର ପରିଚୟ ଦେଇଛନ୍ତି। କେଉଁଠି ଲେଖିଛନ୍ତି ବିଷ୍ଣୁ ଶର୍ମା, କେଉଁଠି ଲେଖିଛନ୍ତି ବିଷ୍ଣୁ ଯଶା, କେଉଁଠି ଲେଖିଛନ୍ତି ପରୀକ୍ଷିତ, କେଉଁଠି ଲେଖିଛନ୍ତି ଅନନ୍ତ। ବୁଝିହେଉଛି ନା? ଏମିତି ଅନେକ ପ୍ରକାର କହିଛନ୍ତି, ପିତାମାତାଙ୍କର ନାଁ ପ୍ରମାଣ ଦେଇଛନ୍ତି। କିନ୍ତୁ ଅଚ୍ୟୁତ ମହାପୁରୁଷ ବିଷ୍ଣୁ ଶର୍ମା ଲେଖିଛନ୍ତି, ବିଷ୍ଣୁ ଯଶା ମଧ୍ୟ ଲେଖିଛନ୍ତି। କ'ଣ ଲେଖିଛନ୍ତି? ବିଷ୍ଣୁ ଶର୍ମା, ବିଷ୍ଣୁ ଯଶା। କହିବାର ତାତ୍ପର୍ଯ୍ୟ କ'ଣ? ଶ୍ରୀମଦ୍ ଭାଗବତରେ ପ୍ରଭୁଙ୍କ ବାପାଙ୍କ ନାଁ ଗୋଟିଏ ଲେଖା ହେଲା ନା ନାଇଁ? ତାପରେ ଉତ୍କଳରେ ପଞ୍ଚସଖାମାନଙ୍କର ଆବିର୍ଭୂତ ହେଲା। ପଞ୍ଚସଖାମାନେ ଯେତେବେଳେ ଆସିଲେ, ମହାପୁରୁଷ ଅଚ୍ୟୁତଙ୍କ ଉପରେ ଆଲୋଚନା ଯଦି କରିବା, ସେଇ ଅଚ୍ୟୁତ ମହାପୁରୁଷ ଅନେକ ସ୍ଥାନରେ ଅନେକ ଜାଗାରେ ପିତାମାତାଙ୍କର ନାମକୁ ପ୍ରମାଣ କରିଛନ୍ତି। ସେ ନାମ, ଇଏ ପାଞ୍ଚ ଜଣଙ୍କ ନାଁ ଯେଉଁ ପ୍ରମାଣ କରିଛନ୍ତି ଠିକ୍, ବ୍ୟାସଦେବ ଯେଉଁ ନାଁ ନେଇଛନ୍ତି ସିଏ ମଧ୍ୟ ଠିକ୍। ବୁଝି ହେଉଛି? ଆମର ଯେତିକି ଗବେଷଣା, ଆମେ ଯେତିକି ଜ୍ଞାନ ତ ସାଗର, ଆମେ ତ ଛୋଟ ଛୁଆ। ପ୍ରଭୁ ଦ୍ୱାପର ଯୁଗରେ ଅନେକ ଭକ୍ତଙ୍କୁ ବର ଦେଇଥିଲେ। ବୁଝି ହେଉଛି ନା? କଳିର ଅନ୍ତିମ ପର୍ଯ୍ୟାୟରେ ସେମାନେ ମଧ୍ୟ କଳଙ୍କି ରୂପରେ କ'ଣ ହେବେ? ପରିପ୍ରକାଶ ହେବେ। ବୁଝିଗଲା? ଯେତେବେଳେ କଳି ଯୁଗରେ କଳଙ୍କି ରୂପରେ ପରିପ୍ରକାଶ ହେବେ, କିନ୍ତୁ ଶେଷ ବେଳକୁ ରହିବେ ନାହିଁ। ଯେତେବେଳେ ପ୍ରକୃତରେ ସୂର୍ଯ୍ୟର ଉଦୟ ହେବ, ଇଏ ଯେଉଁ ଅଂଶକଳା ବିଶେଷ ତରା, ଏମାନେ କ'ଣ ଯିବେ? ଲୁକାୟିତ ହେଇଯିବେ। ତେଣୁ ସେତେବେଳେ ପ୍ରଭୁ ବର ଦେଇଛନ୍ତି, ଧରାଯାଉ ଅକ୍ରୁରକୁ ବର ଦେଇଛନ୍ତି ନା ନାଇଁ? ଅକ୍ରୁର ଯେଉଁଠି ଜନ୍ମ ହେଇଥିବ, ସିଏ ହିଁ କ'ଣ, ସିଏ ବି କଳଙ୍କି ରୂପରେ ପରିପ୍ରକାଶ ହେବ। ତାଙ୍କ ଦେହରେ ଶଙ୍ଖ ଚକ୍ର ଗଦା ପଦ୍ମ ଥିବ। ଅକ୍ରୁର ଜନ୍ମ ଯାଜନଗରରେ ହେବ ବୋଲି ମଧ୍ୟ ମହାପୁରୁଷ ପ୍ରମାଣ ଦେଇଛନ୍ତି। ଫେରେ ଯାଜନଗରରେ କଳଙ୍କି ଆବିର୍ଭୂତ ହେବେ ବୋଲି ମଧ୍ୟ ପ୍ରମାଣ ଦେଇଛନ୍ତି। ତାହେଲେ ମହାପୁରୁଷ ଏଠି କାହିଁକି ଅକ୍ରୁରକୁ ନୀତିକୁ ପ୍ରମାଣ ନ ଦେଇଛନ୍ତି ଏ ଠାକୁର ବୋଲି? ଠିକ ନା ଭୁଲ? ଧର୍ମରାଜ ଯୁଧିଷ୍ଠିର ପ୍ରଭାସ ଯଜ୍ଞ ହେଉଛି, ଯୁଧିଷ୍ଠିର ମହାପ୍ରଭୁ ଅଛନ୍ତି। ଯେଉଁ ପତର ଉଠେଇବା କଥା, ପ୍ରଭାସ ଯଜ୍ଞରେ ସମସ୍ତେ ପତର ଉଠେଇବାକୁ ସମସ୍ତଙ୍କ ଡିପାର୍ଟମେଣ୍ଟ ବଣ୍ଟା ହେଇଗଲା, କିନ୍ତୁ କେହି ପତର ଉଠେଇଲେ ନାହିଁ। କୃଷ୍ଣ ଯେତେବେଳେ ଯାଇକି ଗଲେ ସେସବୁ ପତର ଉଠେଇବାକୁ, ଯୁଧିଷ୍ଠିର ମହାପ୍ରଭୁ ହାତ ଧରି ପକେଇଲେ। ସେଇଠି କୃଷ୍ଣ କ'ଣ ହେଇଥିଲେ? ଖୁସି ହେଇକି ଧର୍ମରାଜଙ୍କୁ କ'ଣ କରିଥିଲେ? ବର ଦେଇଥିଲେ। ଦ୍ୱାପର ଯୁଗରେ ରାଜସୀ ଯଜ୍ଞରେ ସତ୍ୟ କରାଇଲେ ପ୍ରଭୁ। କଳିରେ କଳଙ୍କି ଲୀଳା ଖେଳା ମାନ ତୋ ଅଙ୍ଗେ କରିବି ବାବୁ। ତାଙ୍କୁ ମଧ୍ୟ ବର ଦେଇଛନ୍ତି। ସିଏ ଯେଉଁଠି ଜନ୍ମ ହେଇଥିବେ, ତାଙ୍କ ବାପା ନାଁ ସେମିତି ଗୋଟେ କ'ଣ ହେଇଥିବ, ତେଣୁ ସିଏ କାହିଁ ସେଥିପାଇଁ ଆଉ ଗୋଟେ ନ ରଖିଦେବେ? କିନ୍ତୁ ମୂଳଟା ହେଉଛି କିଏ ସେ? ଭାଗବତ ଯାହା ପ୍ରମାଣ ଦେଇଛି ବିଷ୍ଣୁ ଯଶା।
ବିଷ୍ଣୁ ଶର୍ମା ନା?
ବିଷ୍ଣୁ ଯଶା ହେଲା। ସେ ବିଷ୍ଣୁ ଯଶା ହିଁ କ'ଣ ସତ୍ୟ ଭାଗବତରେ ଦେଇଛନ୍ତି, ମହାଭାରତ କାବ୍ୟରେ ମଧ୍ୟ ପ୍ରମାଣ ଦେଇଛନ୍ତି, ସବୁ ବିଷ୍ଣୁ ଯଶା ବୋଲି ପ୍ରମାଣ ଦେଇଛନ୍ତି। ତାହେଲେ ସେ ବିଷ୍ଣୁ ଯଶା କିଏ ସେ ବୁଝି ହେଉଛି ନା? ସେ ବିଷ୍ଣୁ ଯଶା କିଏ ସେ? ସେଥିପାଇଁ କି ମହାପ୍ରଭୁ କ'ଣ କଲେ, ଅଚ୍ୟୁତ ତାକୁ ଖୋଲିକି ଲେଖିଲେ। ତାଙ୍କର ଶାସ୍ତ୍ରର ନାଁ ହେଉଛି କ'ଣ? ନିଗମ କଳ୍ପ। ଅଚ୍ୟୁତଙ୍କର ଖଣ୍ଡେ ଶାସ୍ତ୍ର ଅଛି, ତା ନାଁ ନିଗମ କଳ୍ପ। ସେ କହିଲେ, ପିତା ନାମ ବିଷ୍ଣୁ ଯଶା ଯେ ମାତା ସେ ପଦ୍ମାବତୀ, କ୍ଷେତ୍ର ମଧ୍ୟରେ ଜନ୍ମିବେ ଜାତି ଦଇତାପତି। କେଉଁ କ୍ଷେତ୍ର ଆମେ କହିପାରିବୁ? ଶ୍ରୀକ୍ଷେତ୍ର ହେଇପାରେ, ବିରଜା କ୍ଷେତ୍ର ହେଇପାରେ, ତୁଳସୀ କ୍ଷେତ୍ର ହେଇପାରେ, ବୁଝି ହେଉଛି ନା? ସିଏ ସେଠି କ'ଣ ହେଇଥିବେ? ଜନ୍ମ ହେଇଥିବେ। କିଏ ସେ? ବିଷ୍ଣୁ ଯଶା ଏବଂ ପଦ୍ମାବତୀ। ତାଙ୍କ ପୂର୍ବ ଜନ୍ମ କ'ଣ ଥିବ ନା, ପୂର୍ବେ ବିଦ୍ୟାପତି ଲଳିତା ନାମ ଅଟେ ତାଙ୍କର, ଦେବକୀ ଯେ ବସୁଦେବଟି ସେଇ ଯୁଗ ଦ୍ୱାପର। କି ସୁନ୍ଦର କଥା କହିଲେ। କହିଲେ ଦ୍ୱାପର ଯୁଗରେ ଯିଏ ଦେବକୀ ଆଉ ବସୁଦେବ, ସିଏ ବିଦ୍ୟାପତି ଏବଂ ଲଳିତା, ସିଏ ମଧ୍ୟ ବିଷ୍ଣୁ ଚଷମା ଏବଂ ପଦ୍ମାବତୀ ହେଲା। ସେଠି ସିଏ ଜନ୍ମ ହେଇ କ'ଣ ହେଇଯିବେ? ଦେହ ଛାଡ଼ିଦେବେ। ମାନେ କ'ଣ ହେଇଯିବେ? ମରିଯିବେ। ମୁଁ ମରିକି ପୁଣି ସେଇଠୁ ଜନ୍ମଗ୍ରହଣ କରିବେ। କ'ଣ କହିଲେ? କେଉଁଠି ଜନ୍ମ ହେବେ ନା, ସୁବାହୁ ଶ୍ରୀକ୍ଷେତ୍ରେ ଜନ୍ମିବେ ଶୁଣ ରାମରେ ତୁଇ, ପିତା ବିଷ୍ଣୁ ଶର୍ମା ଅଟନ୍ତି ଉପ ଇନ୍ଦ୍ର ବୋଲାଇ। କହିଲେ ସେ ଆତ୍ମା କ'ଣ ହବ? ସୁବାହୁ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିବ ଏବଂ ସେ ତାଙ୍କ ବିଷ୍ଣୁ ଯଶା ଯିଏ ହେଇଥିବେ, ସେତେବେଳେ ତାଙ୍କ ନାଁ ଥିବ ଉପ ଇନ୍ଦ୍ର। ବୁଝି ହେଉଛି? ମାତା ନାମ ପଦ୍ମାବତୀ ଯେ ପ୍ରମୀଳା ନାମ ତାହାର, ପିତା ମାତା ନାମ କରିବେ ପ୍ରଭୁ ଆପେ ପ୍ରଚାର। କହିଲେ ବାପ ମାଙ୍କର ନାଁଟା ଲୁକାୟିତ ହେଇକି ରହିଯାଇଥିବ। ଯିଏ ଦ୍ୱାପରରେ ନନ୍ଦ ଏ କ'ଣ ବସୁଦେବ ଦେବକୀ ଥିଲେ, ସିଏ କ୍ଷେତ୍ରରେ କ'ଣ ହେବେ? ମାନେ ଜନ୍ମ ହେବେ କେଉଁଠି? ବିଷ୍ଣୁ ଚଷମା ଏବଂ ପଦ୍ମାବତୀ ରୂପରେ, ବିଷ୍ଣୁ ଯଶା ଏବଂ ପଦ୍ମାବତୀ ରୂପରେ। କିନ୍ତୁ କଳିଯୁଗରେ ସେ ବିଷ୍ଣୁ ଯଶା ପଦ୍ମାବତୀ ହେବା ଆଗରୁ ତାଙ୍କର ଆଉ ଗୋଟେ ଜନ୍ମ ଥିବ କ'ଣ? ବିଦ୍ୟାପତି ଏବଂ ଲଳିତା।
ସେଇଟା କୋଉ ଯୁଗର?
କଳିଯୁଗରେ ଜଗନ୍ନାଥ ମନ୍ଦିର ଯେତେବେଳେ ପ୍ରତିଷ୍ଠା ହେଲା, ବୁଝି ହେଉଛି? ଜଗନ୍ନାଥଙ୍କର ଦୁଇଟା ବାପା ହେବା ଦରକାର। କୃଷ୍ଣଙ୍କର ଦୁଇଟା ବାପା ଥିଲେ। ଗୋଟେ ହେଲା କିଏ ସେ? ନନ୍ଦ। ନନ୍ଦ ତ ନନ୍ଦ, ଫେର କେଉଁ ନନ୍ଦ? ନନ୍ଦ ହେଉଛି କ'ଣ? ତାଙ୍କ ସାଙ୍ଗିଆ ହେଲା ନନ୍ଦ। ତାଙ୍କର ସ୍ୱତନ୍ତ୍ର ଗୋଟିଏ ନାମ ଅଛି। ମାଙ୍କ ନାଁ ସେମିତି କ'ଣ? ଯଶୋଦା ନନ୍ଦ। ବାପାଙ୍କ ନାଁ ସେମିତି ଗୋଟେ ସ୍ୱତନ୍ତ୍ର ଅଛି। ଜନ୍ମ ହେଲେ ଗୋଟେ ଜାଗାରେ, ବଢ଼ିଲେ ଗୋଟେ, ଦୁଇଟା ବାପା ମା। ଏଠି ଯେତେବେଳେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଲା, ପିତା ହେଲେ କିଏ ସେ? ଇନ୍ଦ୍ରଦ୍ୟୁମ୍ନ ପିତା ହେଲେ, ବୁଝିହେଉଛି? ଆଉ ଗୋଟେ ବାପା ହେଲେ କିଏ ସେ ନା ବିଦ୍ୟାପତି, ବୁଝିହେଉଛି? ସେଠି କ'ଣ ହେଲେ? ବିଦ୍ୟାପତି ଲଳିତା ଯିଏ ଥିଲେ କଳିରେ, ସେ ଦେହ ଛାଡ଼ିଲେ, ପୁଣି ସେଇଠୁ ଜନ୍ମ ହେଲେ ବିଷ୍ଣୁ ଯଶା ଏବଂ ପଦ୍ମାବତୀ। ମହାପୁରୁଷ କହୁଛନ୍ତି ସିଏ ମଧ୍ୟ ଦେହ ଛାଡ଼ିବେ, ସୁବାହୁ ଶ୍ରୀକ୍ଷେତ୍ରରେ କ'ଣ ହେବେ? ଆବିର୍ଭୂତ ହେବେ। ବୁଝି ହେଉଛି? ତାଙ୍କରି କୋଳରେ କ'ଣ ହେବେ ଠାକୁର? ସେଇଠୁ କ'ଣ ହେବେ? ଜନ୍ମଗ୍ରହଣ ହେବେ। କେଉଁ ଠାକୁର ନା ଅନନ୍ତମାଧବ। ବୁଝି ହେଉଛି ନା? ଅନନ୍ତମାଧବ କେଉଁଠି ଜନ୍ମ ହେବେ? ମହାପୁରୁଷ ସେଇଆକୁ କହିଲେ, ଲୀଳା ପ୍ରକାଶିବ ଲୀଳାମୟଙ୍କର ସତ୍ୟ ଏ ଏକାମ୍ର ବନ, ଲୀଳା କରୁଥିବେ ଅନନ୍ତମାଧବ, ସର୍ବେ ଆନନ୍ଦ ହୋଇନ। ଏକାମ୍ରବନ କ୍ଷେତ୍ରରେ ଅନନ୍ତମାଧବଙ୍କର ଆବିର୍ଭୂତ ହେବ, ମାଧବଙ୍କର ଉଦୟ ହେବ ଏବଂ ସେ ଗୁପ୍ତ ଲୀଳା ପରିପ୍ରକାଶ ହେବ, କେହି ଜାଣିପାରିବେ ନାହିଁ। ଏ କଥା ମହାପୁରୁଷ 13 ଜନ୍ମ ଶରଣ, ନିଗମ କଳ୍ପ, ଗରୁଡ଼ କଳ୍ପ ଆକୁ ଆଦେହରେ ସ୍ୱତନ୍ତ୍ର ପ୍ରମାଣ କ'ଣ କରିଛନ୍ତି, ଦେଇଛନ୍ତି। ବୁଝିଗଲା? ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।